ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶ ସାକ୍ଷାତକାର କାର୍ଯ୍ୟକ୍ରମରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ। ଆଜି ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଜାଣିବା ସ୍ୱାମୀ ବିବେକାନନ୍ଦଜୀଙ୍କର ଭାରତର ଯୁବ ସମାଜମାନଙ୍କୁ ନେଇ କ'ଣ ସବୁ ସ୍ୱପ୍ନ ଥିଲା, ଆଉ ଆଜି ଯୁବ ସମାଜମାନେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯୁବ ସମାଜମାନଙ୍କ ପାଇଁ ସେ କ'ଣ ମେସେଜ ଦେଉଛନ୍ତି। ନମସ୍କାର, ଆପଣଙ୍କୁ ଜ୍ଞାନ ପ୍ରକାଶ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର। ନମସ୍କାର।
ଆଉ ଆପଣ ତ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦଜୀଙ୍କ ଜନ୍ମଦିନ ଭାରତବର୍ଷରେ ଯୁବ ଦିବସ ରୂପରେ ପାଳନ କରାଯାଉଛି। ତ ଆଜି ଆମ ସମ୍ମୁଖରେ ଯେଉଁ ସମସ୍ୟା ରହିଛି ଯୁବକମାନଙ୍କ ପାଇଁ, ବେସିକାଲି ଆମେ ସେଇ ଉପରେ ଆଜି ଆଲୋଚନା କରିବା ଜ୍ଞାନ ପ୍ରକାଶ ମାଧ୍ୟମରେ। ତ ସର୍ବପ୍ରଥମେ ଆପଣଙ୍କୁ ଆଜିର ଗୋଟିଏ ପ୍ରଶ୍ନ ଆମେ ରଖୁଛୁ ଯେ ଆଜିର ସମୟରେ ଯୁବ ସମାଜ ମାନଙ୍କ ପାଇଁ ଉଚ୍ଚ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ସମସ୍ୟା ରହିଛି?
ଦର୍ଶକମାନଙ୍କୁ ତ ନମସ୍କାର। ତେଣୁ ପ୍ରଥମେ ଜାତୀୟ ଯୁବ ଦିବସ ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ସହ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯେତେବେଳେ ଆମେ ଶିକ୍ଷା କଥା କହୁ, ଆମର ତ ଏଲିମେଣ୍ଟାରୀ ଏଜୁକେସନ ରହିଛି, ମାଧ୍ୟମିକ ଶିକ୍ଷା ରହିଛି, ତାପରେ ଉଚ୍ଚ ଶିକ୍ଷା ରହିଛି। ତେଣୁ ଆମେ ଦେଖୁଛୁ ପ୍ରାୟ ସବୁ ସରକାରମାନେ ପ୍ରାଥମିକ ଶିକ୍ଷାକୁ ବେଶୀ ଗୁରୁତ୍ୱାରୋପ କରିଥାନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ସେତେ ଗୁରୁତ୍ୱ ଆରୋପ ଦେଖାଯାଇ ନଥାଏ। କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତ ଅନେକ ସମସ୍ୟା ରହିଛି। କିଛି ତ ଆମେ ଏଠି ସମ୍ୟକ ଭାବରେ ଆଲୋଚନା କରିପାରିବା, କାରଣ ଉଚ୍ଚଶିକ୍ଷା ଯୁବକମାନେ ହିଁ ମୁଖ୍ୟତଃ ଭାବରେ ଏଠି ଅଂଶଗ୍ରହଣ କରନ୍ତି ଏବଂ ସେମାନେ ସାମିଲ ହେଇଥାନ୍ତି। ଏବଂ ତାଙ୍କ ପାଇଁ ମୁଖ୍ୟ ସମସ୍ୟା ରହିଲା ଯେ ଉଚ୍ଚଶିକ୍ଷା ନେଇ ସାରିଲା ପରେ ସେମାନଙ୍କୁ ଠିକ ଭାବରେ ରୋଜଗାର ସେମାନେ ପାଇପାରିବେ ତ? ଆଉ ଉଚ୍ଚଶିକ୍ଷା ମାନେ ପ୍ରାପ୍ତ ହେଇସାରିଲା ପରେ, ଡିଗ୍ରୀ ପ୍ରାପ୍ତ ହେଇସାରିଲା ପରେ ସେମାନେ ଠିକ ଭାବରେ ସେମାନେ ସ୍ୱରୋଜଗାରକ୍ଷମ ହେଇପାରିବେ ତ? ଏଇଟା ଗୋଟେ ମୁଖ୍ୟ ସମସ୍ୟା ତାଙ୍କ ପାଖରେ ଦେଖାଦଉଛି, ଯୋଉଟା କି ଆମର ଯୁବକମାନେ ତମେ ଯେତେବେଳେ ପଚରଉ ଆମେ ମହାବିଦ୍ୟାଳୟ ସ୍ତରରେ ମାନେ ଶିକ୍ଷା ପ୍ରଦାନ କଲା ସମୟରେ ଯେ ତୁମେ ଏଇ ଉଚ୍ଚଶିକ୍ଷା ସରିଲା ପରେ କ'ଣ କରିବ, ସେମାନେ ବହୁତ ପିଲା ମାନେ ଥାନ୍ତି, ପିଲା ଛାତ୍ରମାନେ, ସେମାନେ ଛାତ୍ର କହିପାରନ୍ତି କ'ଣ କରିବୁ। ତେଣୁ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ। ତେଣୁ ଆମେ ଯେତେବେଳେ କହୁ ତୁମ ଲକ୍ଷ୍ୟ ସ୍ଥିର କର, କ'ଣ କର, ଆମେ ଯେତେବେଳେ କିଛି କାଉନସେଲିଂ କରୁ ସେ ସମୟରେ, ତଥାପି ସେମାନେ ଠିକ ନିର୍ଦ୍ଦିଷ୍ଟ ଭାବରେ ସେମାନେ ସେ ଜ୍ଞାନ ପାଇପାରିନଥାନ୍ତି।
ଏ ସମୟରେ କାଉନସିଲିଂର ବହୁତ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହୁଛି।
ନିହାତି। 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 ଆମର ସେ ଜାଗାରେ ଆମର ୟୁଜିସିର ଗାଇଡଲାଇନ ମଧ୍ୟ ଅଛି, ଯୋଉ ଷ୍ଟୁଡେଣ୍ଟ କାଉନସେଲିଂ ନିଶ୍ଚୟ ରହିବା ଦରକାର ବୋଲି, ଯୋଉଟା କି ମାନେ ୟା ପରେ କ'ଣ କରିବେ ସେମାନେ, ସେଟା ନିହାତି ଆବଶ୍ୟକତା ରହୁଛି, ଯୋଉଟା ଆମେ ସେ ସମୟରେ ଠିକ ଭାବରେ ପ୍ରଦାନ କରିପାରୁନାହୁଁ। ତେଣୁ ଏଇଟା ହେଲା ମୁଖ୍ୟ ସମସ୍ୟା ରହିଛି ତାଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା ସମାପ୍ତ କଲା ପରେ ସେମାନେ କ'ଣ କରିବେ।
ତ ଆଜି ସମୟରେ ଉଚ୍ଚ ଶିକ୍ଷା ଆମର ଯୁବକମାନଙ୍କର କିଭଳି ଭାବରେ କାର୍ଯ୍ୟଦକ୍ଷତା ବଢ଼ାଇବାରେ ସହାୟକ ହେଉଛି?
ତେଣୁ ଆମେ ଯୋଉଟା ଦେଖି ଆସୁଛୁ, ଆଗରୁ ଯୋଉ ଶିକ୍ଷା ଥିଲା, ବର୍ତ୍ତମାନ ଆମର ଯୋଉ 2020 ଯୋଉ ନୂତନ ଶିକ୍ଷାନୀତି ଅନୁସାରେ ଯୋଉ ଶିକ୍ଷା ପଦ୍ଧତି ରହିଛି, ସେଥିରେ ବହୁତ ପରିବର୍ତ୍ତନ ରହିଛି। ଯଦିଓ ଆମେ ପାରମ୍ପରିକ ଶିକ୍ଷାରେ ଥିଲେ, ପୂର୍ବ ଶିକ୍ଷା ପଦ୍ଧତି ଅନୁସାରେ ଥିଲେ, ଏବେ ତେଣୁ ସେଇ ଜିନିଷ ଗୁଡାକ ଧୀରେ ଧୀରେ ଆସୁଛି।
ଏବେ ଟେକ୍ନିକାଲ ଏଜୁକେସନ, ବୈଷୟିକ ଶିକ୍ଷା।
କିନ୍ତୁ ତାଙ୍କ ପାଇଁ ଗୋଟେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଗୋଟେ ଫ୍ଲେକ୍ସିବିଲିଟି ରହୁଛି ସେଇ ଯୋଉ ଶିକ୍ଷା ଗ୍ରହଣ କରିବା ପାଇଁ, ଯୋଉଟା କି ତାଙ୍କୁ ଆଗକୁ ଆଗକୁ ଜୀବନରେ
ମାନେ ଆମର ଯୋଉ ଆଜି ସମୟରେ ଟେକ୍ନୋଲୋଜି ଡେଭଲପ କରୁଛି, ଜଣେ ଗୋଟେ କୋର୍ସ କଲା, ଯେତେବେଳେ ସେ ପ୍ରାକ୍ଟିକାଲି ତାର ପ୍ରଫେସନରେ ଯିବ, ସେତେବେଳେ ଟେକ୍ନୋଲୋଜି ଡେଭଲପ କରିକି ନୂଆ ଜିନିଷ ଆସିବ।
ନିଶ୍ଚିତ ଭାବରେ ଟେକ୍ନୋଲୋଜି ରାପିଡଲି ଗ୍ରୋ କରୁଛି। ତେଣୁ ସେ ତାଳ ଦେଇକି ଆମ ଶିକ୍ଷା ମଧ୍ୟ ପଦ୍ଧତିକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡିବ। ଯେମିତି ଦେଖନ୍ତୁ, ଆମର ବର୍ତ୍ତମାନ ଆସିଲା ଶିକ୍ଷା, ନୂତନ ଶିକ୍ଷା ପ୍ରଦାନ ଅନୁସାରେ ଡିଗ୍ରୀ ଲେଭେଲରେ 4 ବର୍ଷ କୋର୍ସ ବର୍ତ୍ତମାନ କରାହେଲା, ଯୋଉ 3 ବର୍ଷ ମଧ୍ୟ ଡିଗ୍ରୀ ପାଇପାରିବେ ସେମାନେ। ମାନେ ପ୍ରଥମ ଯଦି ବର୍ଷେ ପିଲା ପଢିଲା ଯଦି, ତେଣୁ ସେ ଗୋଟେ ସାର୍ଟିଫିକେଟ ପାଇବ।
ବହୁତ ବଢିଆ ଜିନିଷ।
ଯଦି 2 ବର୍ଷ ଯଦି ହେଲା, ସେ ଡିପ୍ଲୋମା କୋର୍ସ ସାର୍ଟିଫିକେଟ ପାଇବ। ମାନେ ବର୍ଷେ ପର୍ଯ୍ୟନ୍ତ ସେ କ୍ୱିଟ୍ କରିପାରିବ, ଅନ୍ୟ ଶିକ୍ଷାକୁ ଯାଇପାରିବ ସେ ଜାଗାରେ। ଏବଂ ତାପରେ ଆମର 3 ବର୍ଷ କୋର୍ସ ଆମର ଡିଗ୍ରୀ କୋର୍ସ ପାଇବ। ଏବଂ ତାପରେ ଯଦି ଆମର 4 ବର୍ଷ କଲା, ଡିଗ୍ରୀ ଅନର୍ସ କୋର୍ସ ପାଇବ। ତେଣୁ ସେ ଯୋଉ 4 ବର୍ଷ ଫୋର୍ଥ ଇୟରଟା କୋର୍ସଟା ତାଙ୍କର ସେଠି କଣ କରେ, ସେଟା ରିସର୍ଚ୍ଚ ଓରିଏଣ୍ଟେଡ କୋର୍ସ ହବ, ଯୋଉଟା କି ଆଉ ପିଜି ପାଇଁ ଯୋଉ 2 ବର୍ଷ ସେଟା ସେ ବର୍ଷେ କରିବାକୁ ପଡିବ। ଏଠି ଗୋଟେ ତାର ଏକାଡେମିକାଲି ତାର ରିସର୍ଚ୍ଚ ଓରିଏଣ୍ଟେଡ କ୍ଲାସ ମଧ୍ୟ, ମାନେ ପାଠ ମଧ୍ୟ ସେ ଗ୍ରହଣ କରିପାରିବ। ତେଣୁ ଏଇଟା ଗୋଟେ ଭଲ ଜିନିଷ ଆଡପ୍ଟ କରାହେଇଛି। କିନ୍ତୁ ତଥାପି ଦେଖା ଯାଉଛି ସେମାନଙ୍କୁ ଆଉ ଗୋଟେ ଫ୍ଲେକ୍ସିବଲ ଦିଆହେଇଛି, ଜଣେ ସାଇନ୍ସ ପଢିଲା, ତାହେଲେ ମଧ୍ୟ ଆର୍ଟସ ସବଜେକ୍ଟ ମଧ୍ୟ ଜଣେ ନେଇପାରିବ।
ବହୁତ ବଢିଆ।
ହେଲା ଆଜ୍ଞା, ଜଣେ ମନେକର ବିଜ୍ଞାନ ନେଲା, ବିଜ୍ଞାନ କେମିଷ୍ଟ୍ରି ନେଇଛି, ତାହେଲେ ସେଠି ମଧ୍ୟ ପଲିଟିକାଲ ସାଇନ୍ସ କୋର୍ସ ମଧ୍ୟ ନେଇପାରିବ। ଏଇଟା ଫ୍ଲେକ୍ସିବିଲିଟି ମଧ୍ୟ ରଖା ହେଇଛି। କିନ୍ତୁ କଲେଜ ମାନଙ୍କରେ ଏଇଟା କେତେ ଦୂର ଗ୍ରହଣ କରୁଛନ୍ତି, ସେଟା ମଧ୍ୟ ସମୟ ସାପେକ୍ଷ କହିବ ସେ ଜାଗାରେ। କିନ୍ତୁ ଏଇ ଜିନିଷ ମଧ୍ୟ ଫ୍ଲେକ୍ସିବିଲିଟି ତାକୁ ରଖା ହେଇଛି।
ତ ଆଜିର ସମୟରେ ଯୋଉ ଫ୍ଲେକ୍ସିବିଲିଟି, ମାନେ ଆମେ ଦେଖୁଛେ ବିଦେଶରେ, ଆମେରିକାରେ ତାଙ୍କର ହାୟର ଏଜୁକେସନ ବହୁତ ଫ୍ଲେକ୍ସିବଲ। ମାନେ ଆମର ପିଲା ଆଜି 18-19 ବର୍ଷ ହେଲା ପରେ ସେ ପ୍ରଥମେ ରୋଜଗାର ଦେଖିବ, ରୋଜଗାର ସହିତ ପାଠ ପଢା। ଆମେ ବିଦେଶରେ ଦେଖୁଛେ ଏ ଜିନିଷଟା ଚାଲିଛି, ଭାରତରେ ମଧ୍ୟ ସେ ଟ୍ରେଣ୍ଡ ଆରମ୍ଭ ହେଇଛି ଆଉ ନିହାତି ସମୟର ଆବଶ୍ୟକତା ମଧ୍ୟ ଏଇଟା। ତ ଫ୍ଲେକ୍ସିବିଲିଟି କରିବାଟା ନିହାତି ଆବଶ୍ୟକତା ଆପଣଙ୍କ ମତରେ ନାହିଁ?
ନିହାତି ଭାବରେ ଦରକାର। ତେଣୁ ଆମେ ଯୋଉ ଦେଖୁଛୁ, ଆପଣ ଯୋଉଟା କହିଲେ, ଭଲ କଥାଟି କହିଲେ।
ଏଇଟା ଆଜି ସମୟର ଆବଶ୍ୟକତା, need of the time ଯୋଉଟା
ନିହାତି। ବର୍ତ୍ତମାନ ସେମାନେ ଦେଖନ୍ତୁ, ଇଆଡ଼େ ଜଣେ ପାଠ ପଢୁଥିବ ୟୁନିଭର୍ସିଟିରେ ବା କଲେଜ ପାଠ ପଢୁଥିବ, ସିଆଡ଼େ ରୋଜଗାର କରୁଥିବ।
ହଁ ହଁ
ତେଣୁ ପାର୍ଟ ଟାଇମ୍ ସେଠି ରୋଜଗାର କରୁଥିବ। ଯୋଉଟା ବିଶ୍ୱ ମାନେ ଆମର ଫରେନ୍ କଲଚର ଦେଖା ହେଇଛି, ଏଠୁ ପିଲା ପଢିବ, ସେମାନେ ମଧ୍ୟ ପାର୍ଟ ଟାଇମ୍ କରନ୍ତି ସେ ଜାଗାରେ ଟିକେ ଅଧିକ ରୋଜଗାର କରିବା ପାଇଁ। ତେଣୁ ଯୋଉଟା ଆମର ଏଠି ଦେଖାଯାଇ ନଥାନ୍ତି, ବହୁତ କମ ସଂଖ୍ୟକ ଭାବରେ ମେଟ୍ରୋ ସିଟି ମାନଙ୍କରେ ଦେଖାଯାଉଛି। କିନ୍ତୁ ତାଙ୍କୁ ସେ ଅନୁସାରେ ଯୋଉ ସମୟର ପାବନ୍ଦି ରହିଛି, ସେଠି ମଧ୍ୟ ଫ୍ଲେକ୍ସିବଲ ରହିବା ଦରକାର। ଯେମିତି ଆମର ଦିନବେଳେ କ୍ଲାସ ମଧ୍ୟ ରହୁଛି କଲେଜରେ, ତା ରାତିରେ ମଧ୍ୟ ବି କ୍ଲାସ ରହିବା ଦରକାର, ଯୋଉଟା ସେମାନେ କରିପାରିବେ କରିପାରିବେ ସେ ଜାଗାରେ, ଯୋଉଟାକି ଅନଲାଇନ ମାଧ୍ୟମରେ ଆମେ ତାକୁ ଶିକ୍ଷା ମଧ୍ୟ ପ୍ରଦାନ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରାଯିବା ଦରକାର।
କାମ କରିକି ଆସିକି ବି
ଏଇ ଫ୍ଲେକ୍ସିବିଲିଟି ରହିବା ଦରକାର। ଯୋଉ ଫ୍ଲେକ୍ସିବିଲିଟି ରହିଲେ ଆଉ ସେମାନଙ୍କ ସବଜେକ୍ଟ ମଧ୍ୟ ଫ୍ଲେକ୍ସିବଲ ରହିବା ଦରକାର। ମନେକର ଜଣେ ପାରମ୍ପରିକ ଶିକ୍ଷା ଗ୍ରହଣ କଲା, ତା ସହିତ ମଧ୍ୟ ଗୋଟେ ବୈଷୟିକ ଶିକ୍ଷା ଦେବା ଦରକାର, ଯୋଉଟାକି ସେମାନେ ଏଠୁ ପାସ୍ କରି ଆସିଲା ପରେ ଯଦି ମନେକର ଶିକ୍ଷା ଅନୁସାରେ ଚାକିରି ନ ପାଇଲେ ମଧ୍ୟ ବି ବୈଷୟିକ ଶିକ୍ଷା ମାଧ୍ୟମରେ ସେମାନେ ସ୍ୱରୋଜଗାର କରିପାରିବେ ମଧ୍ୟ, ଯୋଉଟାକି ଘରେ ମଧ୍ୟ ପଢିକି କିଛି ରୋଜଗାର କ୍ଷମ କରିପାରିବେ, ଯୋଉଟା ଅନ୍ୟ ସୁଯୋଗ, ଅନ୍ୟମାନେ ଚାକିରିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ଏଇ ଜିନିଷ ମଧ୍ୟ ଆମର ଶିକ୍ଷା ପଦ୍ଧତିରେ ରହିବାର ଆବଶ୍ୟକତା ବହୁତ ଦରକାର ପଡ଼ିଛି।
ଆମର ରତନ ଟାଟା ଯୋଉ କହୁଥିଲେ, ସମସ୍ତେ ନିଜେ ପାଠ ସହିତ ଗୋଟେ ସ୍କିଲ୍ କୁ ଡେଭଲପ କର।
ଏକ୍ଜାକ୍ଟଲି।
ଯୋଉଟା
ସ୍କିଲଟା ନିହାତି ଆବଶ୍ୟକତା ରହିଛି।
ସ୍କିଲଟା ତାକୁ ମାନେ ତାର ପରଫର୍ମାନ୍ସ ଟାକୁ ବଢେଇବ, କନଫିଡେନ୍ସ ଆଣିବ ଆଉ ନିଜେ ଗୋଟେ ଭଲ ଭାବରେ ଏଷ୍ଟାବ୍ଲିଶମେଣ୍ଟ କରିପାରିବ ଗୋଟେ ପିଲା।
ନିହାତି ଦରକାର ଏଇଟା ଆବଶ୍ୟକତା।
ତେଣୁ ଆଜି ଡେଟ୍ରେ ଆମେ ଦେଖୁଛେ ଫ୍ଲେକ୍ସିବିଲିଟି, ମାନେ education, high education without flexibility ଯଦି ହଉଛି, ତାର କିଛି ମୂଲ୍ୟ ନାହିଁ। ଆଉ ଫ୍ଲେକ୍ସିବିଲିଟି ରହିଲା ଦ୍ୱାରା ଗୋଟେ ଯୁବକ ଅଧିକରୁ ଅଧିକ କୋର୍ସ କରିପାରିବ, ସେ ଗୋଟେ ଭଲ ମାନବ ସମ୍ବଳ ହେଇକି ସମାଜକୁ ଆସିପାରିବ ଆଉ ତାର ଡ୍ରିମକୁ ବି ସେ ସକ୍ସେସ୍ କରିପାରିବ, ଯୋଉଟାକି ଆମର ଟ୍ରେଡିସନାଲ ଶିକ୍ଷା ବ୍ୟବସ୍ଥାରେ ନଥିଲା। 5-7 ବର୍ଷ ସେ ପୁରା କଲେଜରେ ବସି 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 ଯାଉଥିଲା। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ପରିବର୍ତ୍ତନ ହେଇଛି ଶିକ୍ଷା ବ୍ୟବସ୍ଥାରେ, ଆକୁ ତ ଆହୁରି ବି ପରିବର୍ତ୍ତନ ହବ ସମୟ ଯେତେବେଳେ ଚାହିଁବ ଯାହା। ତେଣୁ ବର୍ତ୍ତମାନ ଆମର ଅନଲାଇନ ଡିଗ୍ରୀ, ଯୋଉଟାକି ଆମ ଟ୍ରେଡିସନାଲ ଡିଗ୍ରୀରେ ତ ଆଉ ବର୍ତ୍ତମାନ ସବୁ ଅନଲାଇନ ହେଲାଣି ବର୍ତ୍ତମାନ, ତ ଅନଲାଇନ ଡିଗ୍ରୀର ଚାହିଦା କେମିତି ରହିଛି, ମାନେ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ?
ନା, ବାସ୍ତବରେ ଦେଖିବାକୁ ଗଲେ ଅନଲାଇନ ଡିଗ୍ରୀର ଚାହିଦା ନଥିଲା ପ୍ରାୟ। ତାହେଲେ କରୋନା ଆମକୁ ଶିଖାଇଦେଲା ଅନଲାଇନ ଡିଗ୍ରୀ, ମାନେ ଅନଲାଇନ କୋର୍ସ କରିବା ପାଇଁ ଶିଖାଇଦେଲା। କିନ୍ତୁ ଯୋଉଟା କି ଆଗରୁ ଅନ୍ୟ ଜାଗାରେ ଥିଲା, ଅନ୍ୟ ମାନେ ଫରେନରେ ୟୁନିଭର୍ସିଟିରେ, ଆମେରିକାକୁ, ଇଂଲଣ୍ଡ, ସେଠି ମଧ୍ୟ ଅନଲାଇନ ଡିଗ୍ରୀ କୋର୍ସ ମଧ୍ୟ ବହୁତ ଆଗରୁ ପ୍ରଚଳିତ ଥିଲା। କିନ୍ତୁ ବର୍ତ୍ତମାନ ଧୀରେ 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 ଯୋଉଟା ମାନେ ଇଣ୍ଡିଆରେ ମାନେ ଧୀରେ ଧୀରେ ଗ୍ରୋ କରୁଛି, ଅନଲାଇନ ଡିଗ୍ରୀ ଗ୍ରୋ କରୁଛି, ଯୋଉଟା ଓଡ଼ିଶାରେ ପ୍ରାୟ ନାହିଁ କହିଲେ ଚଳିବ। କିନ୍ତୁ ଯୋଉଟା ଅନଲାଇନ ଡିଗ୍ରୀ କୋର୍ସ ଦେଖିବାକୁ ପଡୁଛି ସେ ଜାଗାରେ ଯେ କୋଉ ୟୁନିଭର୍ସିଟି ପ୍ରଦାନ କରୁଛି, ସେଠି ତାଙ୍କର ଏକାଡେମିସିଆନ କିଏ ଅଛନ୍ତି, ତାଙ୍କର ପରୀକ୍ଷା ପଦ୍ଧତି କେମିତି ଅଛି। ତେଣୁ ସେଇଟା ଖାଲି ଯେ ଅନଲାଇନ ଡିଗ୍ରୀ ପ୍ରଦାନ କରିଦେଲେ ହବ ନାହିଁ, କିନ୍ତୁ ଅନଲାଇନ ଡିଗ୍ରୀରେ ପ୍ରକୃତର ଯୋଉ ଶିକ୍ଷା ପ୍ରଦାନ କରାଯିବା କଥା, ସେଇ ଏଜୁକେସନ ପ୍ରକୃତ ଶିକ୍ଷା ପାଇବା ଦରକାର।
Proper education, proper technique ରେ ହବାର ଅଛି।
proper education, ପ୍ରପର ପୁଣି ଏକାଡେମିସିଆନ ରହିବ, ଯିଏ ଦେବା ରିସୋର୍ସ ପର୍ସନ, ସେ ମଧ୍ୟ ଠିକ ଥିବାର ଅଛି। ତାହେଲେ ଅନଲାଇନ ଡିଗ୍ରୀଟା ବହୁତ ମାନେ ଇଫେକ୍ଟିଭ ହବ। କାରଣ ବର୍ତ୍ତମାନ ଆଜିକାଲି ଯୁଗରେ ଯେଭଳି ଭାବରେ ଯୁବକମାନଙ୍କ ପାଇଁ ହଁ, ସ୍କିଲ୍ ନଥିଲେ ଲାଭ କିଛି ନାହିଁ।
ଡିଗ୍ରୀ କରିବ, ସ୍କିଲ୍ ନଥିବ।
ତେଣୁ ସ୍କିଲ୍ ମଧ୍ୟ ସେମାନେ ଶିଖିପାରିବ, ତାପରେ ପୁଣି ଡିଗ୍ରୀ ଜଣେ ପାଇପାରିବ। ଆଉ ଥରେ ଗୋଟେ ଦେଖାଉଛି ଯୋଉଟା ଯେ ଜଣେ ଗୋଟେ ଡିଗ୍ରୀ କଲେ ବନ୍ଦ କରିଦେଉଛି, ନାହିଁ, ମଲ୍ଟିପୁଲ ସବଜେକ୍ଟ ମଧ୍ୟ ଡିଗ୍ରୀ କରିପାରିବ ଯେମିତି, ସେଭଳିଆ ମଧ୍ୟ ସୁଯୋଗ ସୃଷ୍ଟି କରାଯିବା ଆବଶ୍ୟକତା ରହିଛି।
ଆଜିକାଲି ତେଣୁ ଆମର ଯୁବକ ଭାଇମାନେ ଆଗ ଗୋଟେ ଡିଗ୍ରୀ କରିକି ରହିଯାଉଥିଲେ, ତେଣୁ ସେ ଗୋଟେ ଡିଗ୍ରୀରେ ବନ୍ଦ କରିବାର ନୁହେଁ। ତେଣୁ ସେମାନେ ଏକାଧିକ ଡିଗ୍ରୀ କରିବା ଦରକାର, କରନ୍ତୁ, ଯାହାଦ୍ୱାରା ସେମାନେ ଯେକୌଣସି କ୍ଷେତ୍ରରେ ଏଷ୍ଟାବ୍ଲିଶ ହେଇପାରିବେ।
ନିହାତି, ଏଇଟା ବହୁତ ଆବଶ୍ୟକତା ରହିଛି। ହେଇପାରିବ। ତାଙ୍କ ପାଇଁ ବହୁତ ସ୍କୋପ ଖୋଲିଯିବ। ଗୋଟେ ପର୍ଟିକୁଲାର ସ୍କୋପ ନୁହେଁ, ବିଭିନ୍ନ ପ୍ରକାର ସ୍କୋପ ରହିଲେ ସେ ଆରାମରେ ଜିନିଷଟାକୁ ସେ କରିପାରିବ।
କନଫିଡେନ୍ସ ମେଣ୍ଟାଲି ଜଣେ ହାରାସ ହବନି।
ହଁ, ନିହାତି ଭାବରେ। ଯେମିତି ଆମେ ଦେଖୁଛେ, ଗୋଟେ କେମିଷ୍ଟ୍ରି ବା ଇଞ୍ଜିନିୟରିଂ ଡିଗ୍ରୀ କରିଛି, ତାପରେ ସେ ଯେତେବେଳେ ଆଇଏଏସ୍ କ୍ୟୁଏସ୍ ଦଉଛି, ପୁଣି ସେ ସୋସିଓଲୋଜିକୁ ଯାଉଛି। ତେଣୁ ସେ ସୋସିଓଲୋଜି ପାଠ ଡିଗ୍ରୀ କରିଥାନ୍ତା, ତାହେଲେ ତାକୁ ଅସୁବିଧା ହୁଅନ୍ତା ସେ ଜାଗାରେ। ତେଣୁ ସେଇଥିପାଇଁ ସେ ମାନେ ମଲ୍ଟିପୁଲ ଫିଲ୍ଡ ରହିଲେ, ତା ମଲ୍ଟିପୁଲ ସୋସିଓଲୋଜି ପାଠ କଲା ତାହେଲେ
ଜଣେ ସାଇନ୍ସ ସହିତ ଗୋଟେ ସୋସିଓଲୋଜି ଆର୍ଟ ସବଜେକ୍ଟ
ଆରାମରେ ସେ ତାର କ୍ଲିକ୍ କରିପାରିଲା। ତେଣୁ ସେଇ ଜିନିଷ ମଧ୍ୟ ଆମର ହେବାର ସୁଯୋଗ କରାଯିବା ଦରକାର।
ତ ଏଇ କ୍ଷେତ୍ରରେ ପ୍ରାଇଭେଟ ଯୋଉ ଆମର ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ମାନେ ସେମାନେ ଆଗେଇ ଆସିଲେ ମୁଁ ଭାବୁଛି ଅନଲାଇନ ୟୁନିଭର୍ସିଟି, ଅନଲାଇନ ଡିଗ୍ରୀ course ପାଇଁ ଆଉ ଟିକେ ଅଧିକା ସୁଯୋଗ ବଢ଼ିବ। କେବଳ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ କରିବାଟା ସମ୍ଭବ ବି ନୁହେଁ। ତେଣୁ ପ୍ରାଇଭେଟ ମାନେ ବ୍ୟକ୍ତିଗତ ଉଦ୍ୟମ ଯୋଉଟା ରହୁଛି, ଉଦ୍ୟୋକ୍ତା ମାନେ ଆଗେଇ ଆସନ୍ତୁ। ଆପଣଙ୍କ ମତାମତ କଣ ଏ
ନିହାତି। ନିହାତି।
ଆମର ଦେଖ, କିଛି ପ୍ରାଇଭେଟ ସେକ୍ଟରରେ ତାଙ୍କର କିଛି ୟୁନିଭର୍ସିଟି ବା ଖୋଲିଛନ୍ତି, ସେମାନେ ଘରୋଇ ଅନୁଷ୍ଠାନ ଖୋଲିଛନ୍ତି କେତେ କ୍ଷେତ୍ରରେ।
ଘରୋଇ ଅନୁଷ୍ଠାନ କ୍ଷେତ୍ରରେ।
ଆଉ ଆମେ ଓଡ଼ିଶାରେ ଦେଖୁଛୁ, ପ୍ରାୟ ଆମର ଖାଲି ଯୋଉ +2 ଲେଭେଲରେ ଆମର ଯୋଉଟାକି ରେସିଡେନ୍ସିଆଲ କଲେଜ ଗୁଡାକ ବା ସ୍କୁଲ ଗୁଡାକ ସେଠି ଅଛି। କିନ୍ତୁ ଅନ୍ୟ ଜାଗାରେ ଆମେ ଦେଖିବା ଯଦି, ଯେମିତିକି ଟାଟା ମେମୋରିଆଲ ସୋସିଆଲ ଷ୍ଟଡି, ତାଙ୍କର ଏଇଭଳିଆ ଜିନିଷ ବହୁତ ଗୁଡିଏ କମ୍ପାନୀର କିଛି କିଛି ଅଛି ତାଙ୍କର ଯୋଉଟା ପ୍ରାଇଭେଟ ସେକ୍ଟରରେ। ତେଣୁ ଆମେ ଆଶା କରିବା ଯେ ବହୁ ଭାବରେ ପ୍ରାଇଭେଟ ସେକ୍ଟରରେ ସେଟା ମାନେ ଏଣ୍ଟର କରନ୍ତୁ ଆମର ଏ ଶିକ୍ଷା କ୍ଷେତ୍ରରେ, ଯାହାଫଳରେ କି ତାଙ୍କର ଶିକ୍ଷାର ମାନଟା ବୃଦ୍ଧି ହେବ ଏବଂ ଶିକ୍ଷାର ପ୍ରକୃତ ସ୍କିଲ୍ ଟ୍ରେନିଂଟା ସେମାନେ ପାଇପାରିବେ। ମାନେ ଯୋଉ କମ୍ପାନୀ ମାନଙ୍କର ଯୋଉ ପ୍ରଡକ୍ଟ କରିବା ପାଇଁ ଯୋଉ ସ୍କିଲ୍ ଲେଭେଲ ଚାହୁଁଛି, ଯଦି ସେଇଭଳିଆ ସେ ଇନଷ୍ଟିଚ୍ୟୁଟ ଖୋଲନ୍ତା ଏବଂ ସେଠି ସେମାନେ ସେ ସ୍କିଲ୍ ଟ୍ରେନିଂ ପାଆନ୍ତେ ଏବଂ ତାପରେ ସେମାନଙ୍କ ପାଇଁ ବହୁତ ସୁନ୍ଦର ଭାବେ ସେମାନେ ତାଲିମ ପ୍ରାପ୍ତ ହେବେ, ତାପରେ ନିଜେ ସେମାନେ ଆବଜର୍ଭ, ସେ କମ୍ପାନୀ ଆବଜର୍ଭ ହେଇପାରିବା, ଯାହାଫଳରେ ସେ ସ୍କିଲ୍ ଏଜୁକେସନଟା ଆହୁରି ପରିବର୍ତ୍ତିତ ହେଇପାରିବ। ଏଇଟା ନିହାତି ଆବଶ୍ୟକତା ରହୁଛି।
ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ପ୍ରଶ୍ନ ଆମେ ପଚାରିବୁ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଧ୍ୟାନ ଦେଇକି ଶୁଣିବେ ଯେ ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଜୀବନ ଧାରାକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିବାକୁ ଯାଉଛି। ତ ଆମର ଯୋଉ ନ୍ୟୁ ଟ୍ୟାଲେଣ୍ଟସ୍ ମାନେ ଯୁବକ ଭାଇମାନେ ଆଗାମୀ ଦିନରେ କାମ କରିବେ ଯେକୌଣସି ସେକ୍ଟରରେ, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି କାମ କରିବେ। ତେଣୁ ଏ କ୍ଷେତ୍ରରେ ଅନଲାଇନ ଡିଗ୍ରୀ, ଅନଲାଇନ ଏଜୁକେସନ, ମାନେ ଆମେ ଅପଡେଟ୍ ୱିଥ୍ the technology ହେଇକି ରହିବା ନିହାତି ଜରୁରୀ। ତ ସେ କ୍ଷେତ୍ରରେ ଅନଲାଇନ ଏଜୁକେସନ ଆମକୁ କୋଉ ରକମ ହେଲ୍ପ କରିବ, ସାର୍ ଟିକେ କହିବେ ବର୍ତ୍ତମାନ।
ନିହାତି ବହୁତ ସୁନ୍ଦର କଥାଟି କହିଲେ। ଯେଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ସବୁ କ୍ଷେତ୍ରରେ ପ୍ରବେଶ କରିଗଲାଣି, ଆମେ ପ୍ରତ୍ୟେକ ଭାବରେ ଦେଖିପାରୁଛୁ ଯୋଉଟାକି ତାର ପଜିଟିଭ ସାଇଡ୍, ନେଗେଟିଭ ସାଇଡ୍ ବି ରହୁଛି। ତେଣୁ ପଜିଟିଭ ସାଇଡ୍ ଦେଖିବାକୁ ଗଲେ ଆମର କାର୍ଯ୍ୟଧାରାକୁ, ଆମର ବୁଦ୍ଧିମତାକୁ ମାନେ ବହୁତ ପ୍ରଭାବିତ କରୁଛି। ମାନେ ଯୋଉ କାମଟା ଭାବୁଛୁ ଆମେ କରିପାରିବା ନାହିଁ, ସେ କାମଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ସେଟାକୁ ସଫଳ କାମ କରିପାରୁଛୁ। ମାନେ ଏଭଳି ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ବହୁତ କ୍ଷେତ୍ରରେ ତାକୁ ପ୍ରୟୋଗ କରି ସାରିଲେଣି। ତେଣୁ ସେଥିପାଇଁ ମୁଁ ତ ନିଶ୍ଚୟ ବ୍ୟକ୍ତିଗତ ଭାବରେ କହିବି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିହାତି ଭାବରେ ଆବଶ୍ୟକତା ରହିଛି ଏବଂ ସେଇ ଜିନିଷ ଗୁଡ଼ା ସବୁ କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ, ପାରମ୍ପରିକ ଶିକ୍ଷା, ସବୁ କ୍ଷେତ୍ରରେ ଏବଂ ଏଇ ଜିନିଷଟା ମାନେ ବ୍ୟବହାର ହେବା ଦରକାର, ଯାହାଫଳରେ କି ସେଇ ତାକୁ ବ୍ୟବହାର କରିକିରି ଆମେ ବହୁତ ମାନେ ସମସ୍ୟାର ସମାଧାନ କରିବା ସହିତ ବହୁତ କିଛି ନୂତନ ତଥ୍ୟ ବା ନୂତନ ଆବିଷ୍କାର ଉଦ୍ଭାବନ ମଧ୍ୟ କରିପାରିବା। ତ ନିହାତି ଆବଶ୍ୟକତା, ଆର୍ଟିଫିସିଆଲ ମାନେ ନିହାତି ଆବଶ୍ୟକତା ରହିଛି।
ଆମର ଆଜିର ସମୟରେ ଆମର ଅନଲାଇନ ଏଜୁକେସନ ଆମର ଯୋଉ ସ୍କିଲ୍ ଡେଭଲପମେଣ୍ଟ ବହୁତ ସହାୟକ ହବ ଆଉ ପ୍ରତି ମୁହୂର୍ତ୍ତେ ଆମକୁ ଅପଡେଟ୍ ହେବା ପାଇଁ ସୁଯୋଗ ଦବ।
ନିଶ୍ଚିତ ଭାବରେ ଆମେ ଅନଲାଇନ ଏଜୁକେସନଟା ଆମକୁ ଏତେ ମାତ୍ରାରେ ବର୍ତ୍ତମାନ ଆବଶ୍ୟକତା ରହୁଛି, ଯୋଉଥିରେ କି ଆମର ମନ ଦରକାର। ଦେଖନ୍ତୁ, ଗୋଟେ ଉଦାହରଣ ଦେବି। ମନେକର ଆମ ପାରମ୍ପରିକ ଶିକ୍ଷା ଯୋଉ ଗୋଟେ କୋର୍ସ ଅଫ ଷ୍ଟଡି ରହିଛି, ସିଲାବସ, ଏ ସିଲାବସ ବାହାରକୁ ଆମେ ଯାଇପାରିବାନି, ଆମେ ସିଲାବସ ପଢିବା। କିନ୍ତୁ ଅନଲାଇନ ଏଜୁକେସନ ଥିଲେ ଆମେ ତତ୍କ୍ଷଣାତ୍ କଣ କରିବା, ସିଧା ସିଲାବସ ମଧ୍ୟ ପରିବର୍ତ୍ତନ କରିପାରିବା। ଆମର ଯୁଗ ଉପଯୋଗୀ ଦେଖିକି ବା ନିଡ୍କୁ ଦେଖିକି, ନିଡ୍ ବେସ୍କୁ ଦେଖିକି ଆମେ ତା ପରିବର୍ତ୍ତନ କରିପାରିବା, ଯାହାଫଳରେ କି ଅନଲାଇନ ଏଜୁକେସନ ଆମେ ସେଟାକୁ ମଧ୍ୟ ପଢେଇ ପାରିବା, Highly flexible ରହିପାରିବ ସେଟା।
highly flexible।
ତେଣୁ ଏଇଟା ବହୁତ ମାନେ ଉପାଦେୟତା ହବ। ଅନଲାଇନ ଏଜୁକେସନଟା ପିଲାଙ୍କ ପାଇଁ, ଭବିଷ୍ୟତ ପାଇଁ ବହୁତ ବହୁତ ଉପାଦେୟ ହେଇପାରେ, କିନ୍ତୁ ତାର ଠିକ ହିସାବରେ ଉପଯୋଗୀ ହେଇପାରିଲେ ଯାଇକି ଠିକରେ ସମାଧାନ ଆମର ହେଇପାରିବ।
ତ ଆଜି ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବୁ ଯେ ସ୍ୱାମୀଜୀଙ୍କର, ସ୍ୱାମୀ ବିବେକାନନ୍ଦଜୀଙ୍କର ଭାରତର ଯୁବ ସମାଜକୁ ନେଇକି କଣ ସ୍ୱପ୍ନ ଥିଲା ଆଉ କେତେ ଦୂର ସାର୍ଥକ ହଉଛି, ଆପଣ କଣ ଦେଖିପାରୁଛନ୍ତି?
ପ୍ରକୃତରେ ଯେ ସ୍ୱାମୀଜୀଙ୍କ କଥା ଆସିଲା ମାତ୍ରେ ମାନେ ଶରୀରରେ ଗୋଟେ ଶିହରଣ ଖେଳିଯାଏ। ମୁଁ ତ ସ୍ୱାମୀଜୀଙ୍କୁ ବହୁତ ମାତ୍ରାରେ ଅନୁପ୍ରାଣିତ, ତାଙ୍କର ପ୍ରେରଣା ଦ୍ୱାରା ଅନୁପ୍ରାଣିତ ହେଇଛି। ମାନେ ବାସ୍ତବିକ ଏତେ କମ ବୟସରେ, ଯୁବକ ଅବସ୍ଥାରେ ଯେଭଳି ଭାବରେ ସେ ନିଜକୁ ସୁସଂଯତ କରିବା ସହ ନିଷ୍ଠାର ସହ ସେ ଯେଭଳି ଭାବରେ ନିଜକୁ ଜଣେ ପ୍ରତିଷ୍ଠିତ ପ୍ରଚଣ୍ଡ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଭାବରେ ଗଢ଼ି ତୋଳିଥିଲେ, ତାଙ୍କର ଗୁରୁ ତ ରାମକୃଷ୍ଣ ପରମହଂସ ଦ୍ୱାରା ପ୍ରଭାବିତ ହୋଇ ଏବଂ ଯେଭଳି ଭାବରେ ସେ ସାରା ଭାରତବର୍ଷକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ସାରା ଭାରତବର୍ଷରେ ପରିଭ୍ରମଣ କରିଥିଲେ ଏବଂ ତାପରେ ନିଜକୁ ସେଭଳି ସୁଦୃଢ଼ କରି ଗୁରୁଙ୍କ ପ୍ରେରଣାରେ ବିଦେଶ ଯାଇକି ମାନେ ଭାରତ ସଂସ୍କୃତି, ଭାରତ ପରମ୍ପରାକୁ, ଭାରତ ଧର୍ମକୁ, ଭାରତ ହିନ୍ଦୁତ୍ୱକୁ ଯାହା ମାନେ ସାରା ବିଶ୍ୱବାସୀଙ୍କ ଆଗରେ ପ୍ରତିପାଦନ କରିଥିଲେ ଏବଂ ମହାନାଦ ପ୍ରତିପାଦନ କରିଥିଲେ, ତେଣୁ ତାଙ୍କରି ଭଳି ବ୍ୟକ୍ତିତ୍ୱ କେହି ନାହାନ୍ତି ବୋଲି ଭାବେ। ତେଣୁ ସେ ଜଣେ ଯୁବକ ଥିଲେ, ତେଣୁ ସବୁବେଳେ ସେ ଯୁବକମାନଙ୍କ ପାଇଁ ଗୋଟେ ଆଦର୍ଶ ଥିବା ସଙ୍ଗେ ସଙ୍ଗେ ଯୁବକମାନଙ୍କ ପାଇଁ ପ୍ରେରଣା ପ୍ରଦାନ କରୁଥିଲେ। ସେ ଜାଗାରେ ତାଙ୍କର ପ୍ରତ୍ୟେକ ତଥ୍ୟ, ପ୍ରତ୍ୟେକ ବାଣୀ, ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ଯୁବକମାନଙ୍କ ଉତ୍ସର୍ଗ କରିଥିଲେ। ମାନେ ସେ କହୁଥିଲେ ଯେ ଯୁବକମାନଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ଭରିତ ରହିଛି, ସେମାନେ ନିଜକୁ ଚିହ୍ନି ପାରୁନାହାନ୍ତି। ଯଦି ସେମାନେ ପ୍ରକୃତି ଚିହ୍ନି ପାରନ୍ତେ ଯେ ଅଦମ୍ୟ ଶକ୍ତିରେ ଭରପୁର ତାଙ୍କ ଶରୀର ରହିଛି, ତାହେଲେ ସେମାନେ ଯଦି ସେ ଶକ୍ତି ବିନିଯୋଗ କରନ୍ତେ, ପ୍ରକୃତ ବ୍ୟବହାର କରନ୍ତେ, ତାହା ନିଶ୍ଚିତ ଭାବରେ ସେମାନେ ନିଜକୁ ପରିବର୍ତ୍ତନ କରିବା ସହିତ ଏ ସମାଜକୁ ବା ଦେଶକୁ ଆମ ପରିବର୍ତ୍ତନ, ବ୍ୟାପକ ଭାବରେ ପରିବର୍ତ୍ତନ କରିପାରିବେ। ସବୁ କହୁଥିଲେ ମୋତେ, 100 କୋଟି ଯୁବକ ସେଭଳି ମାନେ ଆତ୍ମବିଶ୍ୱାସ ଯୁବକଙ୍କୁ ଦିଅ, ଯିଏ ଆମ ସାରା ପୃଥିବୀ ପରିବର୍ତ୍ତନ କରିଦେଲେ, ସବୁ କହୁଥିଲେ। ତେଣୁ ଆମର ତ ବହୁତ ଯୁବକ ଅଛନ୍ତି, ଆମର ତ ଭାରତବର୍ଷ ହେଲା ଯୁବକମାନଙ୍କ ଦେଶ, ଯେ ଯୋଉଠିକି 65%, 70% ହେଲା ଯୁବକ, ଯୋଉ ସାରା ବିଦେଶ ମାନେ ଲୋକ ଦୃଷ୍ଟି ପକାଉଛନ୍ତି ଭାରତକୁ। ତେଣୁ ଆମ ପାଇଁ ଯୁବକମାନଙ୍କର ସଂଖ୍ୟାର ଅଭାବ ନାହିଁ, ସାଧନ ଅଭାବ ନାହିଁ। ଆମର ଯୋଉ ହ୍ୟୁମାନ ରିସୋର୍ସ, ଯୁବକମାନେ ହ୍ୟୁମାନ ରିସୋର୍ସଟା ବହୁତ ପ୍ରଚୁର ମାତ୍ରାରେ ଅଛି। ତେଣୁ ଆମେ ଯଦି ତାଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବା, ଆମ ଭିତରେ ସ୍ୱତଃସିଂହର ବଳକୁ ଜାଗ୍ରତ କରିବା, ଆମେ ହୀନମାନ ହେବା ନାହିଁ, ଆମେ ନିଜକୁ ଭାବିବା ସେ ଜାଗାରେ ଆମର ପ୍ରଚଣ୍ଡ ଶକ୍ତି ରହିଛି। ଯେଉଁ ବିବେକାନନ୍ଦ କଥା ଶକ୍ତି କଥା କହୁଥିଲେ, ଆମେ ତାକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ମନକୁ ବିଚଳିତ କରିବା ନାହିଁ, ଆମେ ଏକନିଷ୍ଠ ଭାବରେ କାର୍ଯ୍ୟକ୍ରମକୁ ନେବା। ସେ ଜାଗାରେ ଆମେ ସ୍ୱପ୍ନ ଦେଖିବା, ମାନେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସ୍ୱପ୍ନ ଦେଖିବା ଏବଂ ସେ ସ୍ୱପ୍ନ ଦେଖିବା ପାଇଁ ଯାହା କିଛି କାର୍ଯ୍ୟ ନିଷ୍ଠା ଦରକାର, ରକ୍ତ ମାଂସ ମଜ୍ଜାକୁ ସେଥିରେ ଲଗାଇଦେବା। ସେ ଜାଗାରେ ନିଜ ହୃଦୟକୁ ସେ କାମକୁ ଲଗାଇଦେବା, ଯାହାଫଳରେ ଯୋଉ ସେ କାର୍ଯ୍ୟ ନିଶ୍ଚୟ ଭାବରେ ସଫଳ କାମୀ ହେବ। ଏଇ ହିଁ ସମସ୍ତଙ୍କୁ ଜଣାଉଥିଲେ ଯେ ଆମେ ସଫଳ ହେବା ପାଇଁ, ଲକ୍ଷ୍ୟକୁ ସଫଳ କରିବା ପାଇଁ ସେ ଏହି ଉପଦେଶ ଦେଉଥିଲେ ଯେ ପୁରାପୁରି ଭାବରେ ଆମର ଜୀବନକୁ ସେ କାର୍ଯ୍ୟ ଲଗେଇଦେବା। ସେ ଜାଗାରେ ଆମର ଶରୀରକୁ, ଅସ୍ଥିକୁ, ମଜ୍ଜାକୁ, ନର୍ଭକୁ, ସମସ୍ତ ସବୁ ଜିନିଷକୁ ଆମେ ସେ ସଫଳ ପାଇଁ ଲଗେଇଦେଲେ ଆମେ ନିଶ୍ଚିତ ଭାବରେ ସଫଳ ହେବା ଏବଂ ଲକ୍ଷ୍ୟ ସ୍ଥିର କରିବା ଏବଂ ଲକ୍ଷ୍ୟ ସ୍ଥିର କରିବା ପରେ ତାକୁ ସଫଳ ହେବା ପାଇଁ ଆମେ ଏଇ ଭାବରେ ଆଗେଇ ଯିବା, ନିଶ୍ଚୟ ସଫଳତା ଆମେ ହେଇପାରିବା।
ଧନ୍ୟବାଦ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ଜୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଏବଂ ଆମର ଯୁବକ ଭାଇମାନଙ୍କୁ ଏକମାତ୍ର ନିବେଦନ, ଆପଣମାନେ ନିଜେ ଗୋଟିଏ କୋର୍ସରେ ସୀମିତ ହେଇକି ରୁହନ୍ତୁ ନାହିଁ, ଏକାଧିକ କୋର୍ସ କରନ୍ତୁ, ନିଜର ସ୍କିଲ୍ସକୁ ବଢ଼ାନ୍ତୁ ଏବଂ ନିଜକୁ ସୁଦୃଢ଼ ଭାବରେ ଏଷ୍ଟାବ୍ଲିଶ କରିବା ପାଇଁ କନଫିଡେନ୍ସ ତିଆରି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।